ନିଟ୍ ପିଜି ୟୁଜି ନାମଲେଖାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିଟ୍ ପିଜି କାଉନସେଲିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଖୁବ୍ ଶୀଘ୍ର ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା ଏବଂ ଇଡବ୍ଲ୍ୟୁଏସ୍ ଓ ଓବିସି ସଂରକ୍ଷଣ ମାମଲାରେ ନିଷ୍ପତ୍ତି ଶୁଣାଇଲେ ସର୍ବୋଚ୍ଚ କୋର୍ଟ। 27% ଓବିସି ଓ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ମିଳିବ ସଂରକ୍ଷଣ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। 27% ଓବିସି ଛାତ୍ରଙ୍କୁ ନାମଲେଖାରେ ସଂରକ୍ଷଣ ମିଳିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଙ୍କୁ 10% ସଂରକ୍ଷଣ ମିଳିବ, ଯାହା ନାମଲେଖାକୁ ନେଇକି ବର୍ତ୍ତମାନ ସୂଚନା ଆମେ କହୁଛୁ। ନିଟ୍ ପିଜି ୟୁଜି ନାମଲେଖାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। ନିଟ୍ ପିଜି କାଉନସେଲିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି। ଖୁବ୍ ଶୀଘ୍ର ଏନେଇ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା ଏବଂ ଇଡବ୍ଲ୍ୟୁଏସ୍ ଓ ଓବିସି ସଂରକ୍ଷଣ ମାମଲାରେ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। 27% ଓବିସି ଓ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ସଂରକ୍ଷଣ ମିଳିବ। ଏବେ ଯାହା ବର୍ତ୍ତମାନର ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ନିଟ୍ ପିଜି ୟୁଜି ନାମଲେଖାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ନିଟ୍ ପିଜି କାଉନସିଲିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି ବର୍ତ୍ତମାନ ସମୟରେ ମିଳୁଛି, କାରଣ ଖୁବ୍ ଶୀଘ୍ର ଏନେଇ ମଧ୍ୟ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯାହା ସୂଚନା ରହିଛି ଯେ ଇଡବ୍ଲ୍ୟୁଏସ୍ ଓ ଓବିସି ସଂରକ୍ଷଣ ମାମଲାରେ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ 27% ଓବିସି ଓ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ମିଳିବ ସଂରକ୍ଷଣ ଏବଂ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ର ସେମାନଙ୍କୁ 10% ସଂରକ୍ଷଣ ମିଳିବାକୁ ଯାଉଛି। ଏବଂ ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ଖୁସି ଦେଇପାରିବ ଯେଉଁମାନେ କି ଆର୍ଥିକ ସ୍ଥିତି ଯେଉଁମାନଙ୍କର ଦୁର୍ବଳ ରହୁଛି, ସେ ଛାତ୍ରମାନେ 10% ସଂରକ୍ଷଣ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଏବଂ ଓବିସିଙ୍କ କ୍ଷେତ୍ରରେ ମଧ୍ୟ ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ 27% ଓବିସି ଏବଂ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ସଂରକ୍ଷଣ ମିଳିବ। ସଂରକ୍ଷଣ ମାମଲାରେ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଅଧିକ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଙ୍କୁ 10% ସଂରକ୍ଷଣ ମିଳିବାକୁ ଯାଉଛି ଏବଂ ଓବିସିଙ୍କୁ 27%। ତେବେ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ନିଟ୍ ପିଜି ୟୁଜି ନାମଲେଖାକୁ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ବର୍ତ୍ତମାନ ଅନୁମତି ମିଳିସାରିଛି। ନିଟ୍ ପିଜି କାଉନସେଲିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଖୁବ୍ ଶୀଘ୍ର ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା ଏବଂ ଇଡବ୍ଲ୍ୟୁଏସ୍ ଓ ଓବିସି ସଂରକ୍ଷଣ ମାମଲାରେ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। 27% ଓବିସି ଓ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ସଂରକ୍ଷଣ ମିଳିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ବିସ୍ତୃତ ଭାବରେ ଟିକେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟର ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଏସ୍ ବୋପନ୍ନାଙ୍କ କୋର୍ଟରେ ଯେଉଁ ରିଟ୍ ପିଟିସନ ଫାଇଲ ହେଇଥିଲା, ସେ ପ୍ରସଙ୍ଗରେ ସିନିୟର ଆଡଭୋକେଟ ଅରବିନ୍ଦ ଦତ୍ତାର ସେ ଯେଉଁ ଯୁକ୍ତି ଦର୍ଶାଇଥିଲେ, ସେ ଯୁକ୍ତି ଆଧାରରେ ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟକୁ ରିକ୍ୱେଷ୍ଟ କରିଥିଲେ ଯେ ଅନୁରୋଧ କରିଥିଲେ କମେନ୍ସମେଣ୍ଟ ଇନ୍ ନିଟ୍ ପିଜି କାଉନସିଲିଂ ପାଇଁ ଗୋଟେ ଆଲାଉ କରିବା ପାଇଁ। ଏବଂ ସେଇ ଅନୁଯାୟୀ ଯାହା ସୁପ୍ରିମକୋର୍ଟ ଆଜି ଶୁଣାଣି କରି କହିଥିଲେ ଯେ ଇଡବ୍ଲ୍ୟୁଏସ୍ ଆଉ ଓବିସି ରିଜର୍ଭେସନରେ ଅଲ୍ ଇଣ୍ଡିଆ କୋଟା ଉପରେ ଯୋଉ ମେଡିକାଲ ଷ୍ଟୁଡେଣ୍ଟ ମାନେ, ଆଶାୟୀ ମେଡିକାଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାୟ ଅନୁଯାୟୀ ବା ତାଙ୍କର ଦାବି ଅନୁଯାୟୀ ଯାହା ଆଇନଗତ ମାଧ୍ୟମରେ ତାଙ୍କୁ ସୁବିଧା ବା ସୁରକ୍ଷା ବା କୋଟାରେ ଦିଆଯାଇପାରିବ ତାହା ଦିଆଯାଉ। ଏବଂ ପରବର୍ତ୍ତୀ ଶୁଣାଣି କଥା ଯଦି ଆମେ ଦେଖିବା, ତେବେ ପରବର୍ତ୍ତୀ ଶୁଣାଣି କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଥାର୍ଡ ୱିକ୍ ମାର୍ଚ୍ଚ ପାଇଁ। ତେଣୁ ବର୍ତ୍ତମାନ କଣ ନିର୍ଦ୍ଦିଷ୍ଟ ଭାବରେ କଣ ଅର୍ଡର ଆସୁଛି ତାହା କିଛି ସମୟ ପରେ ନିଶ୍ଚିତ ହୋଇଯିବ। ଇ ଡବ୍ଲ୍ୟୁ ଯାହା କୁହାଯାଉଛି ଇଡବ୍ଲ୍ୟୁଏସ୍ ଏବଂ ଓବିସି ରିଜର୍ଭେସନ ପାଇଁ ଅଲ୍ ଇଣ୍ଡିଆ କୋଟାକୁ ବର୍ତ୍ତମାନ ନିଶ୍ଚିତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ନିଟ୍ ଏବଂ ବର୍ତ୍ତମାନ ସମୟରେ ଆମେ ଯେମିତି କହୁଥିଲେ ଯେ ନିଟ୍ ପିଜି ଓ ୟୁଜି ନାମଲେଖାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଯେ ନିଟ୍ ପିଜି କାଉନସେଲିଂକୁ ସୁପ୍ରିମକୋର୍ଟଙ୍କର ଅନୁମତି ରହୁଛି ଯେ ଖୁବ୍ ଶୀଘ୍ର କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ, କାରଣ ଇଡବ୍ଲ୍ୟୁଏସ୍ ଓ ଓବିସି ସଂରକ୍ଷଣ ମାମଲାରେ ସର୍ବୋଚ୍ଚ କୋର୍ଟ କହିଛନ୍ତି 27% ଓବିସି ଓ 10% ଇଡବ୍ଲ୍ୟୁଏସ୍ ଛାତ୍ରଙ୍କୁ ସଂରକ୍ଷଣ ମିଳିବ।